ଦେଖିବା କ'ଣ ଦ ମସ୍କୁଲୋସ୍କେଲେଟାଲ ସିଷ୍ଟମ୍ସ। ତ ଏ ହେଉଛି ଆମର କ'ଣ ଲାଷ୍ଟ ପାର୍ଟ, ଆଜି କମ୍ପ୍ଲିଟ୍ କରିବା। ତାହେଲେ ଦେଖିବା ମସ୍କୁଲୋସ୍କେଲେଟାଲ କ'ଣ। The musculoskeletal system is made of, ଇଏ କେଉଁଥିରେ ତିଆରି ନା bones, muscles, joints, cartilage, tendons and ligaments. Okay, musculoskeletal କାହାକୁ କାହାକୁ ନେଇକି ନା bones, muscles, joints, cartilage, tendons and ligaments. This systems helps us, ଏ ସିଷ୍ଟମଟା କୋଉଥିରେ ହେଲ୍ପ କରେ? Stands upright, move, maintain posture and protect delicate organs. ଦେଖ, ଏଇଟା ହଉଛି ଆସିଲା ଆମର କ'ଣ କାର୍ଟିଲେଜ, ଯୋଉ ଇୟରରେ ରହୁଛି ଯୋଉଟା। ତାର ଇଏ ଆସିଲା ମସଲ ପାର୍ଟ, ଇଏ ଆସିଲା କ'ଣ ବୋନ୍, ତାପରେ ଏଗୁଡ଼ା କ'ଣ ଜଏଣ୍ଟ, ଏଇଟା କ'ଣ ଟେଣ୍ଡନ, ଏଇଟା କ'ଣ ଲିଗାମେଣ୍ଟ। ତାହେଲେ ଏ ସବୁଥିପାଇଁ ଆମେ ହ୍ୟାଣ୍ଡ ହଉ ମୁଭ୍ କରୁଛେ, ଲେଗ୍ ବି ହଉ ମୁଭ୍ କରୁଛେ, ଏସବୁ କରିବା ମୁଭ୍ କରିବା ପସିବଲ ହେଇପାରୁଛି। Then the musculoskeletal system function under the control of the nerve system. Muscles pull on bones to produce movement. They are attached to bones by strong. ସେ କ'ଣ କରେ ନା ବୋନ୍ ସହିତ ଆଟାଚ୍ ହେଇକି ରହେ। ଆଉ ଇଏ କ'ଣ, they attach to bones by strong flexible bands called tendons. ତାକୁ କହିବା କ'ଣ tendons. When a muscle contracts, the tendon transmits this force to the bone, resulting in movement at a joint. Have you wondered how much of your body weight comes from the bones? The adult human skeletal makes 12 to 15% body weight, though this can vary with age and gender. Age ଅନୁସାରେ ବି ଭ୍ୟାରି କରୁଛି, ହଁ କି ନାଇଁ? ପିଲେ ସ୍କ୍ରିନ୍ ସେୟାର କରିନି, କହିବାକୁ ଇଏ ହଉନି ନା। କ୍ୟାମେରା ଅନ୍ କରିଦିଅ। ସ୍ୱୟଂ, କ୍ୟାମେରା ଅନ୍ କର। ସ୍ୱୟଂ, ସ୍ୱୟଂ।
Yes, sir, I'm got it. Yes, sir.
Okay. 3.4.1 the musculoskeletal system in action. ଦେଖିବ ଏଲବୋଟା କେମିତି କମ୍ପ୍ଲିଟ ରୋଟେସନ କରୁଛି ନା ନାହିଁ, ସୋଲଡରଟା କମ୍ପ୍ଲିଟଲି ରୋଟେସନ କରୁଛି ନା ନାହିଁ, କୋଉଟା କମ୍ପ୍ଲିଟ ରୋଟେସନ, କୋଉଟା ପାର୍ସିଆଲ ରୋଟେସନ, କୋଉଟା ବେଣ୍ଡିଂ ହେଇପାରୁଛି, ଦେନ୍ କୋଉଟା ଟର୍ନିଂ ହେଉଛି, side raising, up down and any other movements ହେଉଛି। ତ ତମେ ଏଇଟା ହୋମୱାର୍କ ରହୁଛି, ଏ ଟେବୁଲଟା ମୋତେ ସଲ୍ଭ କରିକି ଦେବ, ବୁଝିହେଲା? Different types of movement our body can make, କିଭଳିକା movements ହେଉଛି ବଡିର ଡିଫରେଣ୍ଟ ପାର୍ଟସ ଗୁଡ଼ାକ, ବୁଝିହେଲା? ଯେମିତିକି elbow, shoulders, knee, neck, fingers, toes, ରେଷ୍ଟ, ବୁଝିଲା? ଆର ମୁଭମେଣ୍ଟ ଗୁଡାକ କୋଉଟା ପାର୍ସିଆଲ, କୋଉଟା କମ୍ପ୍ଲିଟଲି, କୋଉଟା ବେଣ୍ଡିଙ୍ଗ ହଉଛି, ଏସବୁ। ଏଇଟା ଆସିଲା ଇମ୍ପୋର୍ଟାଣ୍ଟ। କ'ଣ ପଢିବା ନା ଆମର types of joint. Fix joint କୋଉଟା ଦେଖିବା, then pivot joint, hinge joint, ball and socket joint. ଇଏ ରହିଲା ଆମର କ'ଣ ନା ଟାଇପ୍ସ ଅଫ ଜଏଣ୍ଟ। ଏଇ ଯୋଉ ସବୁ ଟାଇପ୍ସ କେତେ ଗୁଡ଼ା ପଢିଲେ? 1, 2, 3, 4। ଏ ଚାରିଟାକ ଜଏଣ୍ଟ ବିଷୟରେ ଆମେ ଏବେ ଡିସ୍କସନ କରିବା। First one is ball and socket joint. ଦେଖ, ଏଇ ଗୋଟେ ହଉଛି ବଲ୍ ଆଣ୍ଡ ସକେଟ ଜଏଣ୍ଟ। ତାହେଲେ କୋଉଠି ଅଛି ବଲ୍ ସକେଟ ଜଏଣ୍ଟ? ଏଇଠି, ଏଠି, ଦେନ୍ ଏଠି, ହଁ କି ନାଇଁ? ଦି ସୋଲଡର, ଏଇଟା ହଉଛି shoulder. The shoulder joints allow free movement, ଯାହାଫଳରେ କି freely movement ହେଇପାରୁଛି of the arm. This is because the rounded top of the upper arm bone fits into a shallow hollow of the shoulder. ଏଇଠି ଗୋଟେ ରହିଛି ହୋଲୋ, ଏଇଠି ଦେଖ ଏଭଳିକା ରହିଛି ଦିଟା ଇନ୍ଦିଆ ହୋଲୋ, ଏଇଟା ଜଏଣ୍ଟ କରିଛି, ହଁ କି ନାଇଁ? ତାହେଲେ ଏଇଟାକୁ ଆମେ କଣ କହିଲେ?
ସାର୍, ଭଏସ କ୍ଲିୟର ରେ ଆସୁନି।
ଏବେ ଆସିଲା?
Yes, sir.
ଏବେ ଆସିଲା? ଦେଖିଲ, ଏବେ ଆସିଲା?
Yes, sir, ଏବେ clear ଅଛି।
କ୍ଲିୟର ଆସିଲା ନା? କ୍ଲିୟର ଆସିଲା ତ?
Yes, sir.
ହଁ, ତାହେଲେ ଆମେ ହଁ, ମ୍ୟୁଟ୍ ମାରିଦିଅ। ମୁଁ କ'ଣ କହିଲି? ଆମର ଟାଇପ୍ସ ଅଫ ଜଏଣ୍ଟ ପଢିବା, ଚାରିଟା ଜଏଣ୍ଟ ପଢିବା। First one is ball and socket joint, okay? ତ ଆ ବିଷୟରେ ଆମେ ଡିସ୍କସନ ଦେଖିବା କରିବା। ଏଇଟା ଆମର କୋଉଠି ଅଛି ନା ବଲ୍ ଆଣ୍ଡ ସକେଟ ଜଏଣ୍ଟ ରହିଲା କୋଉଠି? ଏଇ ଗୋଟିକରେ। ତ ଇଏ ଗୋଟେ ଦେଖ ବଲ୍ ଟାଇପର, ଦେଖ ଏଇଭଳିକା ମୁଁ ଗୋଟେ ଷ୍ଟ୍ରକ୍ଚର କରୁଛି, ଏଇଭଳି ଏଇ ଟାଇପର ଗୋଟେ ରହିଲା। ତାପରେ ଏଠି ଗୋଟେ ଜଏଣ୍ଟଟା ଆସିବ, ଏମିତିଆ ଜଏଣ୍ଟରେ ଗୋଟେ ଖାପରେ ରହିବ। ତାହେଲେ ଏଇଟାକୁ ଆମେ କ'ଣ କହୁଛେ? ବଲ୍ ଆଣ୍ଡ ସକେଟ ଜଏଣ୍ଟ, ବୁଝିହେଲା? ଏଇ ଜଏଣ୍ଟଟା, ଏ ଜଏଣ୍ଟଟା ଆଉ ଏଇ ଜଏଣ୍ଟଟା, ଏଇଭଳିକା ଷ୍ଟ୍ରକ୍ଚର। ତାହେଲେ ଆମେ ଏବେ ଜାଣିଲେ this is the because of the round top, ଟପ୍ଟା ରାଉଣ୍ଡେଡ ରହିବ। Upper arm bone fit into a shallow. Shallow ହଉଛି ଯୋଉ ଏଣ୍ଟ୍ରି ଗଲା ଭିତରକୁ, ହଁ କି ନାଇଁ? ସେଟା ହଉଛି shallow and forming the ball and socket joint together with the collar bone. ଦିଟାକୁ collaboration କରିଦିଏ and the shoulder forms the shoulder girdle which connected to the arm or the skeletal, ମାନେ ଯୋଉ ଆମ ଆର୍ମ ଯୋଉ ସ୍କେଲେଟାଲ ଅଛି ତା ସହିତ ଯାଇକି କନେକ୍ଟ ହୁଏ। This joints allow, ଇଏ କଣ କରେ? ଏ ଜଏଣ୍ଟଟା କୋଉଥିରେ ହେଲ୍ପ କରେ? କୋଉଥିରେ ହେଲ୍ପ କରେ?
Forward and backward.
Forward and backward, side way ଆଉ ସର୍କୁଲାର ମୁଭମେଣ୍ଟ। ଦେଖିଲ, ସର୍କୁଲାର ମୁଭମେଣ୍ଟ ହେଇପାରୁଛି ନା ନାଇଁ? ଦେଖି ହ୍ୟାଣ୍ଡ ମୁଭ୍ କଲ, ହ୍ୟାଣ୍ଡ ମୁଭ୍ କର। ଆରେ ହ୍ୟାଣ୍ଡ ମୁଭ୍ କର, ଦେଖୁଛି ମୁଁ ତମକୁ।
ସାର୍, ହେଇପାରୁଛି।
କାହିଁ କୋଉଠି କୋଉଠି ଯଦି ତ ବସୁଛୁ, ମୁଁ ଦେଖିନି ହ୍ୟାଣ୍ଡ ମୁଭ୍ କରିବାର।
ହେଇପାରୁଛି।
ହଁ, ଦେଖି ହ୍ୟାଣ୍ଡ ମୁଭ୍ କଲ। Ready, speed bowling, okay. Then side ଦେଖିଲ, side way, side way, side କଲ, ସାଇଡ୍ we କର। ହଁ, ବାସ୍ ହଉଛି ଏକ୍ସରସାଇଜ, ଏକ୍ସରସାଇଜ। ହଁ, ବାସ୍। ଦେନ୍ ବ୍ୟାକୱାର୍ଡ, ବ୍ୟାକୱାର୍ଡ, ବ୍ୟାକୱାର୍ଡ। ତାହେଲେ ହଉଛି ନା ନାଇଁ? ଏଇଟା କଣ ପାଇଁ ହଉଛି? ସେ ଗୋଟେ ଜଏଣ୍ଟ ଅଛି, ହଁ କି ନାଇଁ? ଆରେ ତମେ ଭାବନି ମୁଁ ତମକୁ ଦେଖୁଛି, କ୍ଲାସ କରୁଛି ଆଉ ସାଇଡରେ ବି ତମେ ଅଛ, ବୁଝିହେଲା ତ? ମୁଁ ତମକୁ ସାଇଡରେ ରଖିଛି, ତମେ ଭାବୁଛ କି ମୁଁ ତମକୁ ଲୁଚେଇକି ରଖିଦେଇଛି?
ଓକେ। ତାହେଲେ ଏବେ ଦେଖିବା ହିଞ୍ଜ ଜଏଣ୍ଟ। ହିଞ୍ଜ ଜଏଣ୍ଟଟା କୋଉଟା ଦେଖ, ଏଇଠି ଆଗେ ଷ୍ଟ୍ରକ୍ଚରରେ ଦେଖିଦିଅ ଆଗେ। ହିଞ୍ଜ ଜଏଣ୍ଟଟା ଏଇଟା, ହଁ କି ନାଇଁ? ଏଇଟା କୋଉଠି ତାହେଲେ? ଏଇ ଯୋଉ ଏଲବୋରେ ହେଇଛି ଏ ଜଏଣ୍ଟଟା, ଆଉ କୋଉଠି? ନିରେ। ଦେଖ, unlike shoulder, the elbow bends and straightens. ଆ ପାଇଁ ସେ ବେଣ୍ଡ ବି ହେଇପାରୁଛି one direction only, like a door hinge. This types of joint is called hinge joint. A similar hinge joint is present. ତାହେଲେ କୋଉଠି କୋଉଠି ଅଛି? ନିରେ ଅଛି, where a small bone called the knee cap. ଆକୁ କଣ କହନ୍ତି? Knee cap. ଏଇଠି ବୁଝିଲା ତ? ତାହେଲେ ମତେ କୁହ, ଫାଷ୍ଟ ହେଲା ବଲ୍ ଆଣ୍ଡ ସକେଟ ଜଏଣ୍ଟ କୋଉଠି ରହିଲା?
Sir, shoulder and arm.
Arm ରହିଲା, ଦେନ୍ ଆଉ କୋଉଠି? ହଁ ବେ, ସେ ସୋଲଡର ଆର୍ମ ସେମ୍ କଥା। ହଁ, ତାପରେ ନେକ୍ସଟ ରହିଲା ହିଞ୍ଜ ଜଏଣ୍ଟଟା କଣ ରହିଲା? ନି ଆଣ୍ଡ ଏଲବୋ। ତାହେଲେ ପାଇଭଟ ଜଏଣ୍ଟ, ପାଇଭଟ ଜଏଣ୍ଟଟା ଦେଖ କୋଉଠି କୋଉଠି ଅଛି। ପାଇଭଟ ଜଏଣ୍ଟଟା କୋଉଠି? ନେକ୍, ହେଡ୍ ରହିଛି। Try to shaking your heads? No. Place your hand at the back to your neck and feel gentle movement. ମାନେ ଆକୁ ମୁଭମେଣ୍ଟ କରେଇବ, ଦେଖିବ ଇଏ ହବ। ସେଇଟା କୋଉଥିପାଇଁ ନା ଦ ସ୍କଲ୍ is connected, ମାନେ ମୋ ପୁରା ଯୋଉ ସ୍କଲ୍ଟା ବ୍ରେନ୍ ଅଛି, ସ୍କଲ୍ ସିଏ କନେକ୍ଟେଡ ହେଇକି ଅଛି କାହା ସହିତ? ବ୍ୟାକବୋନ୍ ସହିତ। କାହା ସହିତ? କାହା ଦ୍ୱାରା, କାହା ହେଲ୍ପରେ କନେକ୍ଟ ହେଇକି ଅଛି ନା ପାଇଭଟ ଜଏଣ୍ଟ ହେଲ୍ପରେ। ପାଇଭଟ ଜଏଣ୍ଟ ହେଲ୍ପରେ କିଏ କନେକ୍ଟ ହେଇକି ଅଛି ନା ସ୍କଲ୍ ଆଉ ବ୍ୟାକବୋନ୍। ବ୍ୟାକବୋନ୍ କୋଉଠି ଦେଖିଲ ବ୍ୟାକବୋନ୍? ବାସ୍। ଆଉ ସ୍କଲ୍ଟା କୋଉଠି? ଓକେ, ବୁଝିଲା ତ? ତାର ଫିକ୍ସ ଜଏଣ୍ଟ, ଫିକ୍ସ ଜଏଣ୍ଟ ଏଇଟା ହଉଛି ଫିକ୍ସଡ। ଏ ବ୍ରେନଟା ନା ଆକୁ ତମେ ମୁଭ୍ କରେଇ ପାରିବ? ସ୍ୱୟଂ ଦେଖି ମୁଭ୍ କଲୁ ହେଡଟା।
ସେଟା ସେ ଫିକ୍ସଡ ଜଏଣ୍ଟ।
ନାଇଁ, ଟିକେ ମୁଭ୍ କରିଦିଅ, ହବ ଅଭିଜିତ, ହବ ନାଇଁ? ହେ ଟୋଟାଲ ହେଡଟା ନାଇଁ, କେବଳ ଏଇ ଯୋଉ ଆମର କୋଉଟା ସ୍କଲଟା, ଫ୍ଲାଟ ବୋନଟା, ଏଇ ଯୋଉ ଯୋଉଠି ଆମର ରହିଲା, ଆମର ହେୟାର ରହିଲା, ସେଇଗୁଟାକୁ ଦେଖି ମୁଭ୍ କଲ ଆଗ ପଟଟାକୁ ପଛ ହେଇପାରିବ କି ନାହିଁ? Join together and protect. ଇଏ ଆମ ବ୍ରେନ୍ କୁ ପ୍ରୋଟେକ୍ଟ କରିକି ରଖୁଛି, brain, eyes and ears. And the bones of the skull are connected fixed joint, which means the bones of the skull cannot move, ଯାହା ଫଳରେ କି ମୁଭ୍ କରିପାରୁନାହିଁ। ଆଉ ଇଏ ଆମକୁ କଣ ସେଫ୍ କରିକି ରଖିଛି ନା ଦ ବ୍ରେନ୍, ବ୍ରେନ୍ କୁ ପୁରା ସେଫଲି ରଖିଛି। ବୁଝିହେଲା ତ ଏତିକ ଜଏଣ୍ଟଟା? ତାହେଲେ ଜଏଣ୍ଟ କେତେଟା? ଚାରିଟା ରହିଲା। କଣ କଣ?
ଚାରିଟା। ଫାଷ୍ଟ ହଉଛି ball and socket joint, pivot joint and fixed joint.
ଏଟା ହେଲା ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟ ହଉଛି କଣ? Skeletal systems. The skeletal system consists of a framework of bones that provides strength and protects delicate internal organs. ଆମର ଯୋଉ ଇଣ୍ଟରନାଲରେ ଯୋଉ ସବୁ ଅର୍ଗାନ୍ସ ରହିଛି, ଯେମିତିକି ହାର୍ଟ ହଉ କି ଯାହା ବି ହଉ ଇଣ୍ଟରନାଲ ଅର୍ଗାନ୍ସ, ତାକୁ କିଏ ପ୍ରୋଟେକ୍ଟ କରିକି ରଖୁଛି? ଯୋଉ ଗୋଟେ ଫ୍ରେମୱାର୍କ ଅଫ ବୋନ୍ସ, ବୋନ୍ର ଗୋଟେ ଫ୍ରେମୱାର୍କ ଅଛି। ଏଠି ଇନକ୍ଲୁଡ୍ସ କଣ କଣ ତାହେଲେ? Skull includes vertebral columns, rib cage, ଏସବୁ include. Okay. From the base of the skull extends flexible column called backbone. ତାକୁ କଣ କହିବା? Backbone. Backbone ଟା ମୁଁ ଏଇନେ କହିଲି ଯେ ବ୍ୟାକରେ ରହିଲା।
ଆକୁ ବ୍ୟାକବୋନ୍କୁ ବି ଆଉ କ'ଣ କୁହାଯାଇପାରିବ ନା vertebral column or spine. Made of series small bones called vertebrae. ଦେଖ, ଏ ବୋନ୍ଟା ଏମିତି ଏମିତି ହେଇକି ଥିବ ଆଉ ଏମିତି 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 ଟୋଟାଲ ମୁଁ କ'ଣ ଷ୍ଟ୍ରକ୍ଚର କରିପାରିନି, ଏଇଭଳିଆ ହେଇନଥିବ, ହଁ କି ନାଇଁ? ବ୍ୟାକବୋନ୍ଟା ଏ ଯୋଉ ସ୍ମଲ୍ ସ୍ମଲ୍ ବୋନ୍ ହେଲା, ଆକୁ କ'ଣ କହିଲେ? ଭର୍ଟିବ୍ରାଇ। ବୁଝିହେଲା? କ'ଣ କହିଲେ? ଏ ଟୋଟାଲଟା ହଉଛି ବ୍ୟାକବୋନ୍, ବଟ୍ ଏଇଟା ହଉଛି କ'ଣ? Vertebra. Okay. Then it supports the body. A body କୁ supports କରେ and helps us to stand upright. ଆମେ straightly ବି ବସି ଠିଆ ହେଇପାରିବା ପାଇଁ। And vertebrae, between the each vertebrae is a called cartilage disc which acts as cushions and allow flexibility without injuring the internal spinal cord. ଇଏ ବି ବେଣ୍ଡ ହେଇପାରିବ, ହଁ କି ନାଇଁ? We can bend. ଆକୁ ବେଣ୍ଡ କରିପାରିବା ନାଇଁ? ନହେଲେ ଆମେ କଣ ଏମିତି ନଇପାରିବା? Possible. Can you feel the bones under your chest? These are ଏ ଯୋଉ ଚେଷ୍ଟରେ କୋଉ ବୋନ୍ ଅଛି ଦେଖ। ଚେଷ୍ଟରେ କେମିତି ଏଇ ଟାଇପର ଯୋଉ ଅଛି ଚେଷ୍ଟରେ, ର ଦେଖାଉଛି, ଏଇଠି ଅଛି ଗୋଟେ, ଏଇଠି ଦେଖ।
ସେଟା ଲଙ୍ଗସ କୁ ଯୋଉ
ହଁ, ଏଇଟା, ହଁ କି ନାଇଁ? ଏ ଚେଷ୍ଟରେ ରହିଲା ନାଇଁ? ଆଉ ଏଇଟା ହଉଛି ବ୍ୟାକବୋନ୍, ଏଇ ପଛରେ ରହେ। ଆଉ ଇଏ ରହିଲା ଏମିତି ଯୋଉ କଭର କରିକି ରହିଛି, ଇଏ ହଉଛି ତମର କ'ଣ? ରିବ୍ସ। ତାହେଲେ ସେଇଟା ହେଲା ରିବ୍ସ। ଆଣ୍ଡ ଏଠି 12 ପେୟାର, କେତେଟା ପେୟାର ଅଛି? ସର୍ଟ କ୍ୱେଶ୍ଚିନ୍ ପଡ଼ିବ, important. 12 pair of ribs and together they form a rib cage. ଏ ମିଶିକି ଗୋଟେ ରିବ୍ କେଜ୍ ଦିଅନ୍ତି। ଏଇ କେଜ୍ଟା କ'ଣ କରେ ନା ପ୍ରୋଟେକ୍ଟ କରେ। କାହାକୁ ପ୍ରୋଟେକ୍ଟ କରେ? ଭାଇଟାଲ ଅର୍ଗାନ, ଇମ୍ପୋର୍ଟାଣ୍ଟ ଅର୍ଗାନ। କ'ଣ ଇମ୍ପୋର୍ଟାଣ୍ଟ ଅର୍ଗାନ ନା ଇମ୍ପୋର୍ଟାଣ୍ଟ ଅର୍ଗାନ ହେଉଛି ହାର୍ଟ ଆଣ୍ଡ ଲଙ୍ଗସକୁ ଇଏ ପ୍ରୋଟେକ୍ଟ କରିବ। But you may wonder, how can such strong cage move? ଏଇଟା ମୁଭ୍ ହେଇପାରେ କି? And why does it needs to move? The ribs are attached to spine. A spine ଆଉ ବ୍ୟାକବୋନ୍ ସହିତ ଆଟାଚ୍ ହେଇକି ଅଛି, ହଁ କି ନାଇଁ? The breast bone in the front. They are joined by flexible cartilage. This flexibility allows the rib cage and expanded contract during breathing. Breathing ପାଇଁ, breathing ହେଲା ବେଳେ contract ହଉଛି, ହଁ କି ନାଇଁ? ବ୍ରେଥ୍ ନେଲ, ଦେଖିଲ, ଏ ରିବ୍ସଟା କଣ୍ଟ୍ରାକ୍ଟ ହଉଛି ନା ନାଇଁ? ଦେଖ, ବ୍ରେଥିଂ କଲା ବେଳେ ଚେଷ୍ଟରେ ହାତ ଦେଇକି ଦେଖ, ହଁ କି ନାଇଁ?
Yes, sir.
ହୁଁ, ୟେସ୍ ସାର୍ କୋଉଠି? ଚେକ୍ ନାହିଁ, Yes sir.
Sir, check କରିଛି।
Okay. This flexibility allows to rib cage and to expanded and contract during breath. This movement increases and decreases. Increase କରେ ଆଉ decrease କରେ। ଏ allow କରେ air to move in and out the lungs. Lungs ରେ ବାହାର କରିବାକୁ ବି help କରେ। Injury to the ribs can make the breathing painful. ଯଦି ribs ଟା injury ହୁଏ କୌଣସି କାରଣରୁ, ତାହେଲେ ଆମେ breathing ନେବାକୁ ବି ପ୍ରୋବ୍ଲେମ ହବ, ବୁଝିହେଲା? ତ ଇଏ ଥିଲା ପିଲେ ଏତିକି। ଆମେ ନେକ୍ସଟ କ୍ଲାସରେ ଦେଖିବା ଆର କ୍ୱେଶ୍ଚିନ୍ ଆନ୍ସର। ଏବେ ଟିକେ ଡିସ୍କସନ୍ କରିବା।